ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 11 ନଭେମ୍ବର ଶନିବାର। ଆଜି ସକାଳର ଦେଶ ବିଦେଶ ମୁଖ୍ୟ ଖବର ଜାଣିବା ପାଇଁ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ନମ୍ବର 1, ବିଶ୍ୱର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର କେନ୍ଦ୍ରସ୍ଥଳ କୁହାଯାଉଥିବା ସିଲିକନ ଭ୍ୟାଲି ଓଡ଼ିଶାରେ ପ୍ରତିବିମ୍ବିତ ହେବ। ସିଲିକନ ଭ୍ୟାଲି ଢାଞ୍ଚାରେ ଓଡ଼ିଶାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଯିବ। ଏଥିପାଇଁ ରାଜ୍ୟ ସରକାର ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି, ତାହା ସଫଳ ହେବାରେ ଲାଗିଛି। ଦିଲ୍ଲୀରେ ପ୍ରଦୂଷଣକୁ କମାଇବା ପାଇଁ କୃତ୍ରିମ ବର୍ଷା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବେ ଦିଲ୍ଲୀ ସରକାର। ଦିଲ୍ଲୀ ସରକାର କହିଛନ୍ତି, ଯଦି କେନ୍ଦ୍ର ସମର୍ଥନ କରେ, ତେବେ 20 ନଭେମ୍ବର ସୁଦ୍ଧା ଦିଲ୍ଲୀରେ ପ୍ରଥମ କୃତ୍ରିମ ବର୍ଷା କରାଯାଇପାରିବ। କୃତ୍ରିମ ବର୍ଷା ଯୋଗାଇବା ପାଇଁ ଦିଲ୍ଲୀ ସରକାର ଆଇଆଇଟି ନିକଟକୁ ଯାଇଛନ୍ତି। ଭିଷ୍ଟାରା ଏୟାରଲାଇନ୍ 7 ନଭେମ୍ବର 2023ରେ ଫେଷ୍ଟିଭାଲ ସେଲ୍ ଆରମ୍ଭ କରିଥିଲା। ଏହି ବିକ୍ରୟ ଅଧୀନରେ ଆପଣ ବର୍ତ୍ତମାନ ଦିୱାଲିରୁ ହୋଲି ପର୍ଯ୍ୟନ୍ତ ବିମାନ ଟିକେଟ ବୁକ କରିପାରିବେ। ଏହି ଅଫରରେ ଆପଣ 1999 ଟଙ୍କାରେ ଟିକେଟ ବୁକ କରିପାରିବେ। 2 ଦିନିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 21 ତାରିଖ ମଧ୍ୟାହ୍ନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସମ୍ବଲପୁର ପହଞ୍ଚି ଅଶୋକ ନିବାସରେ ଅବସ୍ଥାନ କରିବେ। ଅପରାହ୍ନ 4ଟା 15ରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିବେ। ପାରାଦୀପ ରାସ୍ତା ଡିଭାଇଡରରେ ପିଟି ହୋଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ପାରାଦୀପ ଆଇଓସିଏଲ୍ରୁ ଗ୍ୟାସ ନେଇ ଚଣ୍ଡିଖୋଲ ରାସ୍ତାରେ ଯିବାବେଳେ ହାତୀଟାଙ୍କି ନିକଟରେ ଘଟିଛି ଏଭଳି ଘଟଣା। ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଓ ପୁଲିସ ପହଞ୍ଚିଛି। ଉଭୟ ପଟ ରାସ୍ତାକୁ ସିଲ୍ କରିଛି ପୁଲିସ। ନିଆଳିସ୍ଥିତ ରାମ ମନ୍ଦିର ପରିସରରେ କେହି ଦୁର୍ବୃତ୍ତ ଗୋମାଂସ ପକାଇଥିବା ନିଆଳି ଥାନାରେ ଅଭିଯୋଗ ହୋଇଛି। ଆଜି ଭୋରୁ ପ୍ରାୟ 5.30ରେ ପୂଜକ ପୂଜା କରୁଥିବା ସମୟରେ କେହି ଦୁର୍ବୃତ୍ତ ମନ୍ଦିର ପରିସରକୁ ଗୋମାଂସ ପକାଇଥିବା ଅଭିଯୋଗ କରିଛନ୍ତି। ଭୂକମ୍ପରେ ଥରିଲା ଜାପାନ ସହର। ଟୋକିଓ ସହରର ନର୍ଥଇଷ୍ଟ ଠାରୁ 1488 କିମି ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ରିକ୍ଟର ସ୍କେଲରେ ଏହା ତୀବ୍ରତା 6.4 ବୋଲି ଜଣାପଡ଼ିଛି। National centre of seismology tweet କରି ଏହି ସୂଚନା ଦେଇଛି। ତେବେ ବର୍ତ୍ତମାନ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଦୀପାବଳି ପାଇଁ ବାଣ ଦୋକାନୀଙ୍କ ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ। ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ସ୍ଥାୟୀ ଏବଂ ଅସ୍ଥାୟୀ ବାଣ ଦୋକାନ ପାଇଁ ଅଲଗା ଅଲଗା ଗାଇଡଲାଇନ ଜାରି କରାଯାଇଛି। ବେଆଇନ ବାଣ କାରବାର ଉପରେ କଡ଼ା ନଜର ରଖାଯିବ।